ପାଠ ପଢ଼ିବା ବାହାନାରେ ସେ ବସିଛି, ପୁରା ନିଦର ପୁରା ଉବୁଡୁବୁ ହେଇଗଲାଣି ସିଏ, କାହିଁକିନା ତାର ଏକ୍ଜାମ୍ ଚାଲିଛି।
ନିଦ ଲାଗୁଛି।
ଏକ୍ଜାମ୍ କେମିତି ଚାଲିଛି ଆଜି?
ଭିଡ଼ିଓ କରୁନି, ଭିଡ଼ିଓ କରୁନି।
କିସ ଅଛି ଦେଖି ଦେଖି ସବୁ ଏଇଟା ଭାରତ ଇତିହାସ 2
ହିଷ୍ଟ୍ରି। Elective history.
elective History political honours ଅଛି। ସେ ଆଗାମୀ ଇଏରେ ଇଲେକ୍ସନର ସେ ମୁଖ୍ୟମନ୍ତ୍ରୀ ହେବ। ମା କୁଆଡ଼େ ଗଲା? ଇସ୍, ଦେଖନ୍ତୁ ଗାଇସ୍, ମୋ ମା ଆଳୁ କେମିତି ସେ ଭାଗ କଲାଣି, ମାନେ ମୋର ଭାଗେ, ବାପାଙ୍କର ଭାଗେ, ମୋ ମାଆଙ୍କ ଭାଗେ ଆଉ ଆମ ଛୁଆର ଭାଗେ ଭାଗ କରୁଛି। ଲାଇଟ୍ଟା ଟିକେ ଦେ, ଅନ୍ କର। ତ ଗାଇସ୍ ଦେଖନ୍ତୁ, ଆମର ମାନେ କ'ଣ କଷ୍ଟର ଫଳ ଏତିକ।
ମା, ମା।
ମା, ଏ ମା, ମା, ବହୁତ ସୁନ୍ଦର ହେଇଛି ଆଳୁ। ଆଳୁ ବହୁତ ଛୋଟ ଛୋଟ ହେଇଛି ଗାଇସ୍, ଦେଖନ୍ତୁ। ଆହୁରି ବି ମଧ୍ୟ ଅଛି, ସେଗୁଡ଼ାକ କିଛି ହେଇନି। ଏଗୁଡ଼ାକ ଆମର 6 ମାସିକ ବର୍ତ୍ତମାନ ହେଇଗଲା ଖାଇବା। ମୁଁ ବହୁତ ଆଳୁ ଖାଏ, ଆଳୁ ଖାଇବା ପାଇଁ ମୋର ବହୁତ ଫେଭରାଇଟ୍। ଆଳୁ ଯେତେ ପୋଡ଼ା ଦେବ ମୁଁ ଖାଇକି ହଜମ କରିଦେବି। ତାକୁ ନିଦ ଲାଗୁଥିଲା, ବହୁତ ନିଦ ଆସିଯାଉଛି ତୋତେ ପାଠ ନ ପଢ଼ିକିରି।
ନିଦ ଲାଗୁଛି, ହିଷ୍ଟ୍ରି ପଢ଼ିଲେ ନିଦ ଲାଗେ। ସେତିକି ରଖୁଥା।
ସେ ଲାଷ୍ଟରେ ମୋ ଖଟରେ ଆସିକି ଶୋଇପଡ଼ିଲାଣି। ଏତେ ଗଧ ପାଠ ତାର କେମିତି ରେଜଲ୍ଟ କରୁଛି ଦେଖିବା। ଫାର୍ଷ୍ଟ ସେମିଷ୍ଟାର ତ ଭଲ ହେଇଛି ବୋଲି କହୁଛି, ଆଉ ରେଜଲ୍ଟ ବି ବାହାରି ଯାଇଛି। ଆଉ କହୁଛି ମୁଁ ପାଠ ପଢ଼ୁଥିଲି ବୋଲି ମୋର ଭଲ ମାର୍କ ଆସିଛି ବୋଲି କହିଲା। ହଉ ଠିକ୍ ଅଛି, ଦେଖିବା ଆଗକୁ ଚାଲୁ। ନହେଲେ ନା ତୋତେ ବାହାଘର କରିଦେବି, ବୁଝିଲୁ ହେଲା?
ନା, ଏବେ ନାଇଁ।
ଯଦି ପାଠ ନ ପଢ଼ିବୁ ବାହାଘର କରିଦିଆଯିବ ତୋତେ।
ଏବେ ନାଇଁ।
ଆମ ମିଟୁ କଥାବାର୍ତ୍ତା ହଉଛି, ଟିକେ ଦେଖନ୍ତୁ। ମିଟୁ,
ହ୍ୟାଲୋ।
ହ୍ୟାଲୋ, ହାଏ ସାଙ୍ଗମାନେ କହିଦେଉନୁ ଟିକେ। ହାଏ ସାଙ୍ଗମାନେ, କେମିତି ଅଛ? ଲାଇକ୍ କରିବ, ସବସ୍କ୍ରାଇବ କରିବ, କେବେ ଭୁଲିବନି ଏଇ କଥା କହିଦିଏ ମିଟୁ। ଆମ ମିଟୁକୁ ଭୋକ ଲାଗୁଛି ପ୍ରବଳ। ମୋ ସାଙ୍ଗମାନେ ଗାଧେଇନି ବର୍ତ୍ତମାନ, ସେଠି ଦେଖିଛେ ଗୋଟେ ହେଲାଣି, ବହୁତ କାମ। କେମିତି ବସିଛୁ ଲୋ? ଗୋଡ଼ ହାତ ବଥା କରିବ। ତୁ ସବୁବେଳେ ଘର ଜଗିଥିବୁ, ଆମେ ଜେଜାର କାମକୁ ଯାଉଛେ, ବୁଝିଲୁ? ସବୁବେଳେ, ବୁଝିଲୁ ନା? କାନ୍ଦିବୁନି ହେଁ, ଆମ ସୁନାଟା ପରା। ମିଟୁ ଆଳୁ ଖାଇବ, ଦେଖନ୍ତୁ। ଆଳୁ ସେ କିଛି ଛାଡ଼ିବନି, ସବୁ ଖାଇକି ଗୁଣ୍ଡା କରି ପକେଇବ। ରାଗର ଅଛି, କାହିଁକିନା ସେ ଗୋଟେ ହେଲାଣି, ତାକୁ ଗାଧା ବି ଆଜି ସେ ଗାଧେଇନି। ସେ ପ୍ରତ୍ୟେକ ଦିନ ହଳଦୀ ପାଣିରେ ଗାଧାଏ, ସେ ଆଜି ଗାଧେଇନି, ଯାହାଫଳରେ କି ସେ ରାଗର ବି ଖାଇତେ ବି ଖୋଜୁନି। ଦେଖନ୍ତୁ, ଆମ ଛୁଆ ଯେତେବେଳେ ତାକୁ ଖାଇବା ପାଇଁ ଦଉଛି। ହଉ, ରାଗ ହେଇନି, ମୁଁ ଆଜି ତୋତେ ମାର୍କେଟରୁ ନେଇକି ଆସିବି, ହେଲା? ଖାଇଦେ, ଯାହା ପାରୁଛୁ ଖାଇଦେ। କିଏ ଦେଖନ୍ତୁ, ମୋ ମା ଗୋଟେ ଗୋଟେ ଆଳୁ ଗଣୁଛି, କାହିଁକିନା ଚୋର ବି ହେଇଯାଇବ ସେ, କାହିଁକିନା ମୋ ରୁମରେ ରହିଛି ନା ଆଳୁ ଗୁଡାକ। ଦେଖନ୍ତୁ, ପୁରା ଗୋଦାମ ହେଇଗଲାଣି ମୋ ମା।
ସେଇଟା ଇଟାଟା, ସେଇ ଇଟା ଆଉ ଇଟା ଆଣିକି ଭର୍ତ୍ତି କର ସେଠି।
Okay
ଝଟକି ଦେଖିଦେବେ ଆଳୁଟା।
mother, collector mother. ମୋ ମା ହେଲା କଲେକ୍ଟର। ମୋ ମା ସକାଳେ ଉଠିକି ଯାହାକୁ ଯାହାକୁ
ଆଇ କୋଣ ଦେଇକେନି କିଏ ଝଟ କରିବ।
ହଁ।
ଆଜି
ଆଇ କୋଣରେ।
ସେ ଥାଉ, ଏଇ କୋଣରେ ହିଁ ହବ। ଗୋଟେ ଗୋଟେ କରି ଆଳୁ ଗଣୁଛି। ମୋ ଶ୍ୱଶୁରା ଘର ଦିଟା ଦଉନା ହେଁ? ହଉ, ମୋ ଶ୍ୱଶୁରା ଘର ଦିଟା ଦବା। ମୋ ଶାଶୁମାନେ ଖାଇବେନି ନା ତ ସମୁଦୁଣୀ ହେଁ? ହ୍ୟାଲୋ, ବଣ୍ଟା ବଣ୍ଟି ହେଇପାରିବନି।
ବାଣ୍ଟା ବୁଣ୍ଟି ହେଇପାରିବନି।
ଝିଅ ଘରେ ଦେବୁ ଯେ।
ଆଉ ଝିଅ ଘରେ ଦେଲା ବେଳେ ତ ଝିଅମାନେ ଆସିକି ଯେରକୁ କାମ କରିଦଉଥିଲେ ଆଉ ହେଁ।
ସେ ଝିଅ ଫିଅ ବି ନାହିଁ।
ଓହୋ, ହଉ ଠିକ ଅଛି।
ଆସିବ, ଖାଇବ, ପିଇବ, ଯିବ।
ହଉ ତାହେଲେ ମୋ ଶାଶୁ ଶ୍ୱଶୁରକୁ କହିଦେବି, ଆସିବେ ଆଉ ଖାଇ ଖାଇକି ଯିବେ ଆଉ। ହେଲେ ମୋ ମା ଦେଇ ଦେଖୁଛୁନି କହିବି ନା? ହେଁ ହେଁ, କେଦିନ ପାଣି ଢାଳିଥିଲୁ ମା? ମୋ ମା?
ମୁଁ କାହିଁକି ହେଲା, ମୁଁ ମେସିନ୍ ଢାଳୁଛି।
ଓହୋ, ମେସିନ୍, କାହିଁକିନା ସେ ଲାଇନ୍ ବିଲ୍ ଦଉଛି ନା। ହଁ କି ମୋ ମା ନ ଢାଳିଲେ କ'ଣ ହବ, ମେସିନ୍ ତ ଢାଳୁଛି ନା। ଓକେ, ଠିକ୍ ଅଛି, ବହୁତ ସୁନ୍ଦର। ତ ଗାଇସ୍, ଆମେ ହେଲା ଆମ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେନି। ଦେଖନ୍ତୁ, ବହୁତ 3 ମାସର 4 ମାସର ପରିଶ୍ରମର ଫଳ ହେଇଛି।
ଯଦି ମୋ ସାଙ୍ଗମାନେ ଯଦି ମାଗିବେ, ଯିଏ ବି ହଉ, ମୋର ୟୁଟ୍ୟୁବର ସାଙ୍ଗମାନେ ଆସିବେ, କାହାକୁ ଦେବୁନି?
କେ ସାଙ୍ଗଟା ଆସିବା? ନାଇଁ ନାଇଁ ନାଇଁ। ନା।
ଲାଇକ୍ କମେଣ୍ଟ କଲେ ଦେଇକି ଦେବୁ? ହେଁ, ହଉ ଠିକ୍ ଅଛି। ତ ଗାଇଜ୍, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ, କାହିଁକିନା ଦେଖିଲା ମାନେ ମୋ ମା ଖାଇବା ପାଇଁ ଦେବେ ଆଳୁ, ନହେଲେ ଦେବେନି ବୋଲି କହୁଛନ୍ତି। ତମେ ଭିଡ଼ିଓ ଜମା ଦେଖୁନ ତ, ସେଥିପାଇଁ ମୋ ମା ରାଗି ଯାଉଛନ୍ତି ହେଲା। ତ ସମସ୍ତେ ଭିଡ଼ିଓକୁ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ, ନହେଲେ ମୋ ମା ଖାଇବା ପାଇଁ ଦେବନି, କାହିଁକିନା ସେ ବହୁତ ପରିଶ୍ରମ କରିଛି ବୋଲି କହୁଛନ୍ତି। ଗାଇଜ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 2:15। ଟିକେ ମୁଁ ଗାଧୋଇବା ପାଇଁ ଯିବି, ଡ୍ୟାମ୍କୁ ଯିବି, ଡ୍ୟାମ୍। ହଁ, ଆମ ମିଟୁ ଫେର ପୁଣି କାନ୍ଦିଲାଣି। ଗାଡ଼ିରେ ଯିବା ଗାଧୋଇବା ପାଇଁ। ଡ୍ୟାମ୍କୁ ଯାଉଛେ, ଦେଖିପାରୁଥିବେ ଡ୍ୟାମ୍ଟି। ଏବେ ମୁଁ ଆସିକି ଏଇଠି ଗାଧେଇବି। କେତେ ବଡ଼ ଡ୍ୟାମ୍। ଗାଡ଼ି ବହୁତ ଦିନ ହେଲାଣି ଧୁଆ ଧୁଇ ହେଇନି, ଆଜି ଟିକେ ଧୋଇଦେବା, ଟାଇମ୍ ମିଳିଛି ଯେହେତୁ, କାହିଁକିନା ଆଜି ଇଭିନିଂରେ ଟିକେ ବୁଲାବୁଲି କରିବା ପାଇଁ ଯିବା। ଦେଖିପାରୁଥିବେ କେମିତି ସାଉଣ୍ଡ କରିକି ଗାଧୋଇ ଆସୁଛନ୍ତି। ବନ୍ଦ ହେଇଗଲା ଯିବେ। ଗାଡ଼ି ଧୁଆ ଧୁଇ ଅଲରେଡ଼ି ସରିଗଲା। ଏପଟେ ଶୁଣନ୍ତୁ ଟିକେ କେମିତି ଚାଲିଛି ଗୀତ। ତ ଗାଇସ୍, ଦେଖିଲେ ମୁଁ ଡ୍ୟାମ୍କୁ ଯାଇଥିଲି ଗାଧୋଇବା ପାଇଁ, ଜଷ୍ଟ ଆସିକି ଏବେ ପହଞ୍ଚିଲି। ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ କରିସାରିଲିଣି ଅଲରେଡ଼ି। ତ ଗାଇଜ୍, ତ ବର୍ତ୍ତମାନ ମୁଁ ଆସିଗଲି। ଏବେ ଟିକେ ଖାଇ ଦେଇକି ଟିକେ ମୁଁ ଟିକେ ଗୋଟେ କାମକୁ ଯିବି, କାହିଁକିନା ଆମର ଗୋଟେ ଇଟା କିଛି ତିଆରିବା ପାଇଁ ଅଛି। ତ ସେ ମିସ୍ତ୍ରୀମାନଙ୍କ ପାଖକୁ ଟିକେ ଯିବା ପାଇଁ ମୋତେ ପଡ଼ିବ, କାହିଁକିନା ଫେର ପୁଣି ରାତି ବି ହେଇଯାଇପାରେ। ତ ଭାଇ, କିଛି ନାହିଁ, ତ ଦୈତାରୀ ଏମ୍ଏକ୍ସ ଏକ୍ସପ୍ରେସ୍ ବ୍ଲଗ୍କୁ ଟିକେ ସପୋର୍ଟ କରନ୍ତୁ, ଯାହାଫଳରେ ମୁଁ ଆପଣଙ୍କୁ ଭଲ ଭଲ ଟିକେ ଭିଡ଼ିଓ ଛାଡ଼ିବା ପାଇଁ ବି ମୁଁ ଚାହିଁବି। ତ guys, like, comment, share, subscribe କରିବା ପାଇଁ ବି ଭୁଲିବନି। ରହୁଛି, ଜୟ ଜଗନ୍ନାଥ।